Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ବ୍ଲକ ଖବର ଉପରେ। ରାୟଗଡ଼ା ବ୍ଲକର କାରୁବାଇ ପଞ୍ଚାୟତର କାରୁବାଇ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଓ ସାନସିଗୁରୁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜାତୀୟ ଟୀକାକରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାରୁବାଇ ଗ୍ରାମରେ ମୋଟ 69 ଜଣ ଶିଶୁ ଓ ବଡ଼ସିଗୁରୁ ଗ୍ରାମ ଓ ସାନସିଗୁରୁ ଉଭୟ ଗ୍ରାମର 97 ଜଣ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଯାଇଥିବା ଜଣାପଡ଼ିଛି। ଏବଂ ଯେଉଁ ଶିଶୁମାନେ ଆଜି ବାଦ ପଡ଼ିଛନ୍ତି, ସେହି ଶିଶୁମାନଙ୍କୁ ଆସନ୍ତାକାଲି ଘରକୁ ଘର ଯାଇ ପୋଲିଓ ବୁନ୍ଦା ଦିଆଯିବ ବୋଲି ଉପସ୍ଥିତ ଥିବା କର୍ମୀମାନେ କହିଛନ୍ତି।
ମୁଁ ହେଉଛି କାରୁବାଇ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ, ଯେଉଁଟା ଆମର ANM। ମୁଁ ଏଠି ଦୀର୍ଘ 91ରୁ କାମ କରି ଆସୁଛି ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ। ମୋ ଆଜି ହେଉଛି ନ୍ୟାସନାଲ୍ ପଲ୍ସ ପୋଲିଓ ପ୍ରୋଗ୍ରାମ। ଏ ନ୍ୟାସନାଲ୍ ପଲ୍ସ ପୋଲିଓ ପ୍ରୋଗ୍ରାମ 7:30ରୁ ଆମର ଷ୍ଟାର୍ଟ ହେଇଛି। ଆମେ 4ଟା, 4:30 ଯାଏ ମଧ୍ୟ ଏ ପ୍ରୋଗ୍ରାମରେ ଆଟେଣ୍ଡ କରିବୁ। ଆଉ 0ରୁ 5 ବର୍ଷ ଯେତିକି ପିଲା ଅଛନ୍ତି ଆମ କାରୁବାଇ ଗ୍ରାମର, ସବୁ ପିଲାଙ୍କୁ ଆମେ କଭର କରିବୁ ବୋଲି ଏ ପ୍ରୋଗ୍ରାମରେ ଆମେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ ଆଉ ଆମର ଅଙ୍ଗନବାଡ଼ିର ହେଲ୍ପର ସମସ୍ତଙ୍କର ସହଯୋଗରେ ଆଜି ବାହାର ପିଲା, ଯେହେତୁ ଆମର ଏଠି ଗୋଟେ ଶିବରାତ୍ରି ପ୍ରୋଗ୍ରାମ ଚାଲିଛି, ବାହାର ପିଲା ବି 6 ଜଣ ଆସିକି ଖାଇଛନ୍ତି ପଲ୍ସ ପୋଲିଓ। ଆଉ ମଧ୍ୟ ଆମର ପିଲା 50 ଜଣ ଖାଇଛନ୍ତି। ଆହୁରି ମଧ୍ୟ ଆମର କୁଡ଼ିଆ ମାନେ, ଯେହେତୁ ଏଇଟା ହେଉଛି ଆମର ଆଦିବାସୀ ବହୁଳ ଏରିଆ, ବହୁତ ପିଲା କୁଡ଼ିଆରେ ରହିଯାଇଛନ୍ତି। ତଥାପି ଆମର ହେଲ୍ପର ଯାଇଛନ୍ତି, ସେ ଯାଇକି ସମସ୍ତଙ୍କୁ ଡାକି ଡାକି ଆଣିକି ଖୁଆଉଛି। ବର୍ତ୍ତମାନ ପାଇଁ ଆମର ଏତିକି ପିଲା ଆଟେଣ୍ଡ କରିଛନ୍ତି। ଆଉ ଯେଉଁ ପିଲା ରହିଯିବେ, ଆଜି ସନ୍ଧ୍ୟା ସୁଦ୍ଧା ଆମେ ନିଶ୍ଚୟ ସମସ୍ତଙ୍କୁ କଭର କରିବୁ। ଯେଉଁ ପିଲା ଆଜି ଯଦି ନ ଖାଇପାରିବେ, ଆସନ୍ତାକାଲି ଡୋର୍ ଟୁ ଡୋର୍ ଭିଜିଟ୍ ଅଛି ଆମର। ଡୋର୍ ଭିଜିଟ୍ରେ ଆମେ ସେଇ ପିଲାଙ୍କୁ କଭର କରିକି ଦେଇଦେବୁ।
ମୁଁ ହେଉଛି ସାନସିଗୁରୁ ଆଶା ଦିଦି। ମୋ ନାଁ ହେଉଛି ସୁହାଗ ନଳିନୀ ବାଗ। ଆଉ ଆଜି ଆମର ସାନସିଗୁରୁ ବଡ଼ସିଗୁରୁ ଆମର ପୋଲିଓ ଡ୍ୟୁଟି ପଡ଼ିଛି। ଅଙ୍ଗନବାଡ଼ି, ବଡ଼ସିଗୁରୁ ଅଙ୍ଗନବାଡ଼ି ଆଉ ସାନସିଗୁରୁ ଆଶା ଦିଦିକୁ ଆମକୁ ସାନସିଗୁରୁ ଅଙ୍ଗନବାଡ଼ିରେ ଡ୍ୟୁଟି ପଡ଼ିଛି। ଆଉ ଆଜି ଆମକୁ ଖାଲି ବୁଥରେ ରହିବାକୁ କୁହାହେଇଛି। କାଲିକୁ ଆମେ ଘର ଘର ଯାଇକରି ଯେଉଁ ପିଲାମାନେ ରହିଯାଇଛନ୍ତି, ଘର ଘର ଯାଇ ଭିଜିଟ୍ କରିବୁ। ଆଉ ଯିଏ ଖାଇନି ସେମାନଙ୍କୁ ଖାଇବାକୁ ଆମେ ଆହୁରି ଦେବୁ।
ମୁଁ ହେଉଛି ବଡ଼ସିଗୁରୁ ଅଙ୍ଗନବାଡ଼ି କେନ୍ଦ୍ର ମୋର, ଆଉ ମୁଁ ହେଉଛି ବଡ଼ସିଗୁରୁର ଅଙ୍ଗନବାଡ଼ି ଦିଦି କମଳ କାମିନୀ ବାଘ।
ଆଚ୍ଛା ଦିଦି, ଆଜି ଆପଣଙ୍କର ପ୍ରୋଗ୍ରାମ କ'ଣ ଥିଲା?
ଆଜି ଆମର ପଲ୍ସ ପୋଲିଓ ଡ୍ୟୁଟି।
ଆଉ କେତେ ପିଲାମାନଙ୍କୁ ଆପଣ ପୋଲିଓ ଦେଇଛନ୍ତି?
ଆମେ ଆମର ହେଉଛି ସାନସିଗୁରୁ ବୁଥ, ହେଲେ ସାନସିଗୁରୁ ବଡ଼ସିଗୁରୁ ଆମର ସମସ୍ତେ ଆଜି ଏଇଠି ଖାଇବେ। ହେଲେ ସାନସିଗୁରୁର ଖାଇଛନ୍ତି 47 ଆଉ ବଡ଼ସିଗୁରୁ ଖାଇଛନ୍ତି 40। ଆଉ ଯେଉଁମାନେ ରହିଯାଇଛନ୍ତି, କାଲିକୁ ହାଉସ୍ ଭିଜିଟ୍ କରିକିନା ଯେଉଁମାନେ ରହିଯାଇଛନ୍ତି କାଲିକୁ ଆମେ ଖୁଆଇବୁ। ଯଦି ଆଜି ସନ୍ଧ୍ୟା ଭିତରେ ସେମାନେ ଆସିପାରୁନାହାନ୍ତି କି ଆସୁନାହାନ୍ତି ବି, ସେମାନଙ୍କୁ ଆମେ କାଲି ପୋଲିଓ ବୁନ୍ଦାଟା ଦେବୁ।
କାରୁବାଇ କେନ୍ଦ୍ରରେ ANM ଦିଦି ପ୍ରଭାତୀ ଜେନା ଓ ଅଙ୍ଗନବାଡ଼ି ଦିଦି ପାର୍ବତୀ ମାଣ୍ଡିଙ୍କ ଉପସ୍ଥିତ ଥିବାବେଳେ ସାନସିଗୁରୁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍ଗନବାଡ଼ି ଦିଦି କମଳ କାମିନୀ ବାଗ ସହ ଆଶା ଦିଦି ସୁହାଗ ନନ୍ଦୀ ବାଗ ପ୍ରମୁଖ ଉପସ୍ଥିତ ରହି ପୋଲିଓ ବୁନ୍ଦା ଶିଶୁମାନଙ୍କୁ ଖୁଆଇଥିଲେ। ରାୟଗଡ଼ା ବ୍ଲକରୁ ହାମସା ହେପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.